Welcome to Odia classroom. ଦେଖ ପିଲାମାନେ, ଆଜି ଆମେ ଆଲୋଚନା କରିବା ତୁମର ଅଷ୍ଟମ ଶ୍ରେଣୀର ତୁମର ଗଣିତ ପ୍ରକାଶ ବହିର ଦ୍ୱିତୀୟ ଅଧ୍ୟାୟ ଘାତର ଖେଲର ଆମେ କ'ଣ ନା ସବୁ କ୍ୱେଶ୍ଚେନ୍ର ଆନ୍ସର୍ ଆଲୋଚନା କରିବା। ପିଲାମାନେ ଦେଖ, ଯିବା ଆମେ ଡାଇରେକ୍ଟ କ୍ୱେଶ୍ଚେନ୍କୁ। ତୁମର ଫାର୍ଷ୍ଟ ଦେଖ, କହିଛି ତୁମର ନିଜେ କରି ଦେଖ, ମାନେ ସେଇଟା ତୁମର କେଉଁ କ୍ୱେଶ୍ଚେନ୍ ଅଛି ନା ଦେଖ, କହିଛି ନିମ୍ନରେ ଦିଆଯାଇଥିବା ପରିପ୍ରକାଶକୁ ଘାତାଙ୍କୀୟ ରୂପରେ ଲେଖ କହିଛି। ପିଲାମାନେ, ଦେଇଛି ତୁମର କେତେ ନା 6 into 6 into 6 into 6 ଦେଇଛି। ଦେଖ, ଆମେ ତାର ଆନ୍ସର୍ ଦେଖିବା। ପିଲାମାନେ, ତୁମର ଦେଖ, ମାନେ ଦେଖ, ତୁମର କେତେ ଫାର୍ଷ୍ଟ ଦେଇଛି 6 ଗୁଣନ 6 ଗୁଣନ 6 ଗୁଣନ 6, ମାନେ ତୁମର କେତେ ହେବ? 6ର 4। ତାପରେ ନେକ୍ସଟ ଦେଖ ପିଲାମାନେ, ତୁମର ଦେଇଛି କେତେ ନା ସେକେଣ୍ଡ I ଦେଇଛି ୱାଇ ଇଣ୍ଟୁ ୱାଇ, ମାନେ ତୁମର କେତେ ହେବ ନା ୱାଇର 2, ମାନେ ୱାଇ ସ୍କୋୟାର ହେଇଯିବ। ପିଲାମାନେ ଦେଖ, ନେକ୍ସଟ ତୁମର କେତେ ଦେଇଛି ନା b into b into b into b, ମାନେ ବିର 4, ମାନେ ତୁମର ଚାରୋଟି ବି ଗୁଣନ ହେଇଛି, ସେଥିପାଇଁ ବିର 4। ତାପରେ ନେକ୍ସଟ ଦେଖ ପିଲାମାନେ, ତୁମର 5 into 5 into 7 into 7 into 7, ମାନେ ତୁମର 5 କେତୋଟି ଅଛି? ଦୁଇଟି ଅଛି, ମାନେ 5ର ସ୍କୋୟାର। ଆଉ ଦେଖ, ତୁମର 7 ତିନୋଟି ଅଛି, ସେଥିପାଇଁ 7ର କ୍ୟୁବ୍ ହେଲା। ନେକ୍ସଟ ଦେଖ ପିଲାମାନେ, ତୁମର ଦେଖିବା କେତେ ଅଛି ନା 2 into 2 a into a ଅଛି, ମାନେ ତୁମର ଦୁଇ କେତେ ଅଛି? ଦୁଇ ଦୁଇଟି ଅଛି, ସେଥିପାଇଁ ଦୁଇର ସ୍କୋୟାର ହେଉଛି। ଆଉ ତୁମର ଏ ମଧ୍ୟ ଦୁଇଟି ଅଛି, ସେଥିପାଇଁ ତୁମର କେତେ ହେଲା ନା ଏର ସ୍କୋୟାର ହେଲା। ନେକ୍ସଟ ଦେଖ ପିଲାମାନେ, ଆମେ ଦେଖିବା ତୁମର a into a into a into c into c into c into c into ତୁମର ଡି ଅଛି, ମାନେ ତୁମର ଏର କ୍ୟୁବ୍, ସିର 4 ଆଉ ଡି ଗୋଟିଏ ଅଛି, ସେଥିପାଇଁ ତୁମର ଡି ଖାଲି ରହିଲା। ନେକ୍ସଟ ଦେଖ ପିଲାମାନେ, ତୁମେ 2 ନମ୍ବର ଦେଖିବା। ତୁମର 2 ନମ୍ବର କ'ଣ କହିଛି ନା କହିଛି ନିମ୍ନଲିଖିତ ପ୍ରତ୍ୟେକ ସଂଖ୍ୟାକୁ ସେମାନଙ୍କର ମୌଳିକ ଗୁଣନୀୟକ ଗୁଡ଼ିକର ଘାତର ଗୁଣଫଳ ରୂପରେ ପ୍ରକାଶ କର କହିଛି। ଦେଖ, ତୁମର କେତେ କେତେ ଦେଇଛି? 648 ଦେଇଛି, 405 ଦେଇଛି, 540 ଦେଇଛି, 3600 ଦେଇଛି। ଦେଖ ପିଲାମାନେ, ଆମେ ଦେଖିବା ତୁମର 648କୁ କଲେ କେତେ ହେବ ନା ହେଇଯିବ 648କୁ ଆମେ ଯଦି ଭାଙ୍ଗିବା, ମାନେ ତୁମର କେତେ ହେବ ନା ଲସାଗୁ ନେଇକି କରାଯାଏ ପିଲାମାନେ ଏଇଟା। ତୁମର କେତୋଟି ନା 2 ଗୁଣନ 2 ଗୁଣନ 2, ତାପରେ ହେବ ତୁମର 3 ଗୁଣନ 3 ଗୁଣନ 3 ଗୁଣନ 3, ମାନେ ତୁମର କେତେ ହେବ ପିଲାମାନେ ନା ଉତ୍ତର ହେଇଯିବ ତୁମର 2 କେତୋଟି ଅଛି? ତିନୋଟି, ମାନେ 2ର କ୍ୟୁବ୍। ଆଉ ତୁମର 3 ପିଲାମାନେ କେତୋଟି ଅଛି? ଚାରୋଟି ଅଛି, ମାନେ ତୁମର 3ର 4 ହେବ। ନେକ୍ସଟ ଦେଖ ପିଲାମାନେ, ତୁମର 405, 405କୁ ଆମେ ଭାଙ୍ଗିଲେ କେତେ ହେବ ନା 3 ଗୁଣନ 3 ଗୁଣନ 3 ଗୁଣନ 3 ଗୁଣନ 5, ମାନେ ତୁମର ଦେଖ 3 ଅଛି କେତୋଟି? ଚାରୋଟି, ମାନେ ତୁମର କେତେ ହେବ? 3ର 4 ଇଣ୍ଟୁ ତୁମର କେତେ ହେବ ପିଲାମାନେ? 5 କେତୋଟି ଅଛି ନା ଗୋଟିଏ ଅଛି, ମାନେ ଖାଲି 5 ରହିବ। ନେକ୍ସଟ ଦେଖ ପିଲାମାନେ, ତୁମର 540, 540ର କେତେ ହେବ ନା 2 ଗୁଣନ 2 ଗୁଣନ 3 ଗୁଣନ 3 ଗୁଣନ 3 ଗୁଣନ 5, ମାନେ ତୁମର କେତେ ହେବ? 2 କେତୋଟି ଅଛି? ଦୁଇଟି, ମାନେ 2ର ସ୍କୋୟାର। 3 ଅଛି ତିନୋଟି, ମାନେ 3ର କ୍ୟୁବ୍, ଆଉ 5 ଅଛି ଗୋଟିଏ। ନେକ୍ସଟ ଦେଖ ପିଲାମାନେ, ଆମେ ଦେଖିବା 3600। 3600ର କେତେ ହେବ? 2 ଗୁଣନ 2 ଗୁଣନ 2 ଗୁଣନ 2 ଗୁଣନ 3 ଗୁଣନ 3 5 ଗୁଣନ 5, ମାନେ ତୁମର 2 ଅଛି ଚାରୋଟି, ମାନେ 2ର 4 ହେଲା। ତୁମର 3 ଅଛି ଦୁଇଟି, ମାନେ 3ର ତୁମର କେତେ ନା ସ୍କୋୟାର। ଆଉ ତୁମର 5 ଅଛି ଦୁଇଟି, ମାନେ ତୁମର 5ର ସ୍କୋୟାର। ନେକ୍ସଟ ଦେଖ ପିଲାମାନେ, ତୁମର 3 ନମ୍ବର ଦେଖିବା। 3 ନମ୍ବର ତୁମର କ'ଣ କହିଛି ଦେଖ। 3 ନମ୍ବର କହିଛି ନିମ୍ନଲିଖିତ ପ୍ରତ୍ୟେକ ସାଂଖ୍ୟିକ ମାନ ଲେଖ କହିଛି। ପିଲାମାନେ, ତୁମର ସାଂଖ୍ୟିକ ମାନ ଲେଖିବା ପାଇଁ କହିଛି। ଦେଖ, ଆମେ ଦେଖିବା ତାର ଆନ୍ସର୍। ମାନେ ଦେଖ, ତୁମର ଦେଇଛି 2 ଗୁଣନ 10 to the power 3 ଦେଇଛି, ମାନେ ତୁମର କେତେ ନା ଦେଖ ପିଲାମାନେ, 2 ଗୁଣନ ତୁମର 10ର 3 ମାନେ କେତେ ହେବ ନା 10 ତୁମର ତିନୋଟି ଗୁଣନ ହେବ, ମାନେ ତୁମର କେତେ ହେବ ନା 1000 ହେବ। ମାନେ ଦେଖ, 2 ଗୁଣନ 1000 ସମାନ ତୁମର କେତେ? 2000। ନେକ୍ସଟ ଦେଖ ପିଲାମାନେ, ତୁମର 7ର ସ୍କୋୟାର ତୁମର କେତେ ଦେଇଛି ନା 7ର ସ୍କୋୟାର ଆଉ 2ର ସ୍କୋୟାର, ମାନେ ତୁମର 7ର ସ୍କୋୟାର କେତେ ପିଲାମାନେ? 49, 2ର ସ୍କୋୟାର 4, ମାନେ ତୁମର କେତେ ହେଇଯିବ? 196 ହେବ ତୁମର ଆନ୍ସର୍। ନେକ୍ସଟ ଦେଖ ପିଲାମାନେ, ଦେଖିବା 3 ଗୁଣନ 4ର 4 ଦେଇଛି, ମାନେ 4 କେତୋଟି ଗୁଣନ ହେବ ନା 4 ଗୁଣନ ହେବ ପିଲାମାନେ ତୁମର ଚାରୋଟି, ମାନେ ତୁମର କେତେ ହେବ ନା 3 ଗୁଣନ 256, ମାନେ ତୁମର ହେଇଯିବ 768। ନେକ୍ସଟ ଦେଖ ପିଲାମାନେ, ତୁମର IV -3ର ସ୍କୋୟାର ଆଉ -5ର ସ୍କୋୟାର ଦେଇଛି। -3ର ସ୍କୋୟାର କେତେ ନା 9, ଆଉ ତୁମର ପିଲାମାନେ -5ର ସ୍କୋୟାର 25, ମାନେ ତୁମର ଆନ୍ସର୍ ହେବ ପିଲାମାନେ 225। ନେକ୍ସଟ ଦେଖ, ତୁମର ଦେଇଛି 3ର କେତେ ନା 3ର ସ୍କୋୟାର ଦେଇଛି, ଆଉ ତୁମର କେତେ ଦେଇଛି? 10ର 4, ମାନେ ତୁମର କେତେ ନା 10ର 4, ମାନେ ତୁମର 10 କେତୋଟି? ଚାରୋଟି ଗୁଣନ ହେବ। ଆଉ 3ର ସ୍କୋୟାର ମାନେ ତୁମର 3 ଗୁଣନ 3, ମାନେ କେତେ ହେବ ପିଲାମାନେ? ତୁମର 3 ଗୁଣନ 3 ହେଲେ ତୁମର 9 ହେବ, ଆଉ 10 ଚାରୋଟି ଗୁଣନ ହେଲେ ତୁମର କେତେ ହେବ? 10,000 ହେବ। ମାନେ ତୁମର ଆନ୍ସର୍ ହେଇଯିବ ପିଲାମାନେ କେତେ ନା ହେଇଯିବ 90,000। ନେକ୍ସଟ ଦେଖ ପିଲାମାନେ, ଦେଖିବା -5ର 5 ଦେଇଛି ଆଉ -10ର ତୁମର 4 ଦେଇଛି। ମାନେ ତୁମର କେତେ ହେବ ନା -2ର 5 ମାନେ ହେଇଯିବ ତୁମର -32, ଆଉ ତୁମର -10ର 4 ମାନେ ହେଇଯିବ ତୁମର 10,000। ମାନେ ତୁମର ଆନ୍ସର୍ ହେଇଯିବ -32। ମାନେ ତୁମର ଆନ୍ସର୍ ପିଲାମାନେ ହେଇଯିବ କେତେ? ମାଇନସ୍ ତୁମର 3,20,000 ହେବ। ନେକ୍ସଟ ଦେଖ, ଆମେ ଦେଖିବା ତୁମର ନେକ୍ସଟ। ତାପରେ ଦେଇଛି ପିଲାମାନେ ଗୋଟେ ଦେଖ, ଝଟକୁଥିବା ପଥର। ମାନେ ତିନି ଜଣ କୌତୂହଳୀ ଆଖି ଥିବା ଝିଅ ଥିଲେ। ପ୍ରତ୍ୟେକଙ୍କୁ ତିନୋଟି ବଡ଼ ଆକାରର ଝୁଡ଼ି ମିଳିଲା। ପ୍ରତ୍ୟେକ ଝୁଡ଼ିରେ ତିନୋଟି ରୂପା ଚାବି ଥିଲା। ପ୍ରତ୍ୟେକ ଚାବି ତିନୋଟି ବଡ଼ କୋଠରୀକୁ ସହଜରେ ଖୋଲିଦିଏ। ପ୍ରତ୍ୟେକ କୋଠରୀରେ ଟେବୁଲ ଥିଲା 1, 2, 3। ପ୍ରତ୍ୟେକ ଟେବୁଲ ଉପରେ ତିନୋଟି ଉଜ୍ଜ୍ୱଳ ହାର ଥିଲା। ପ୍ରତ୍ୟେକ ହାରରେ ତିନୋଟି ସୁନାର ହୀରା ଥିଲା। ତୁମେ ଝଟକୁଥିବା ସେହି ପଥର ଗୁଡ଼ିକୁ ଗଣିପାରିବ କି? ସୂଚନା ଦେଇଛି, ଝୁଡ଼ି ଓ କୋଠରୀ ସଂଖ୍ୟା ବାହାର କର। ମୋଟ କେତୋଟି କୋଠରୀ ଥିଲା? ଦିଆଯାଇଥିବା ସୂଚନାକୁ ନିମ୍ନମତେ ଚିତ୍ରରେ ପ୍ରଦର୍ଶିତ କରାଯାଇପାରିବ କହିଛି। ଏଇଟା ଦେଇଛି ତୁମର ପିଲାମାନେ। ଦେଖ, ଆମେ ଦେଖିବା ତୁମର ଦେଖ କ'ଣ ନା ଦେଖ, ରାଜା କ'ଣ ନା ତିନି ଜଣ ଥିଲେ। ଝିଅ କ'ଣ ପ୍ରତ୍ୟେକ ରାଜାଙ୍କର ତିନି ଜଣ ଲେଖାଏଁ ଝିଅ ଥିଲେ। ମାନେ ସୁଟକେସ୍ ବାକ୍ସ, ପ୍ରତ୍ୟେକ ଝିଅଙ୍କ ପାଖରେ ତିନିଟି ଲେଖାଏଁ ବାକ୍ସ ଥିଲା। ଚାବି ଦେଖ, ପ୍ରତ୍ୟେକ ବାକ୍ସରେ ତିନିଟି ଲେଖାଏଁ ରୂପା ଚାବି ଥିଲା। ଏଇଟା ଆମେ ପଢ଼ିଛେ ପିଲାମାନେ। ଦେଖ, ଆମେ ଆମର କ୍ୱେଶ୍ଚନ୍ କରିବା। ମାନେ ଫାର୍ଷ୍ଟ କ୍ୱେଶ୍ଚନ୍ ତୁମର କହିଛି, ମୋଟ କେତୋଟି କୋଠରୀ ଥିଲା ପିଲାମାନେ? ଦେଖ, ହିସାବ କର। ଦେଖ, ରାଜା, ଝିଅ, ସୁଟକେସ୍, ଚାବି, କୋଠରୀ। ମାନେ ଗୁଣନ ପ୍ରକ୍ରିୟାରେ ତୁମର 3 ଗୁଣନ 3 ଗୁଣନ 3 ଗୁଣନ 3 ଗୁଣନ 3, ମାନେ 3ର 5। ମାନେ ଦେଖ, ତୁମର କେତେ ନା 3 ଗୁଣନ 3 ମାନେ ତୁମର ମୋଟ ଝିଅ 9, 9 ଗୁଣନ 3 27, ମାନେ ମୋଟ ସୁଟକେସ୍। ତାପରେ ଦେଖ, ତୁମର 27 ଗୁଣନ 3 ମାନେ 81, ତୁମର ମୋଟ ଚାବି 81। ଆଉ ତୁମର 81 ଗୁଣନ 3 ମାନେ 243। ମାନେ ମୋଟ 243ଟି କୋଠରୀ ଥିଲା। ପିଲାମାନେ, କେତୋଟି କୋଠରୀ ଥିଲା ନା 243ଟି କୋଠରୀ ଥିଲା। ନେକ୍ସଟ ଦେଖ ପିଲାମାନେ, ଆମେ ଦେଖିବା ତୁମର ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ତୁମର କ'ଣ ଅଛି ନା ନେକ୍ସଟ କହିଛି, ମୋଟ କେତୋଟି ହୀରା ଥିଲା? ଉପରୋକ୍ତ ଗୁଣଫଳ ବ୍ୟବହାର କରି କେବଳ ଗୋଟିଏ ଗୁଣନ ଦ୍ୱାରା ଆମେ ଏହା ଜାଣିପାରିବା କି କହିଛି। ଦେଖ ପିଲାମାନେ, ଆମେ ଦେଖିବା ତାର ଆନ୍ସର୍। ଦେଖ, ତୁମର ରାଜା, ଝିଅ, ବାକ୍ସ, ଚାବି, କୋଠରୀ, ଟେବୁଲ, ହାର, ହୀରା। ମାନେ ଘାତାଙ୍କୀୟ ରୂପରେ ତୁମର 3ର 8 ହେବ। ମାନେ ତୁମର 3ର 8 ହେଲେ କେତେ ନା 3ର 4 ଇଣ୍ଟୁ 3ର 4। ତୁମର ଦେଖ, 3ର 4 ମାନେ କେତେ? 81। ମାନେ 81 ଗୁଣନ 81 ତୁମର 6561। ମାନେ ମୋଟ 6561ଟି ହୀରା ଥିଲା। ନେକ୍ସଟ ଦେଖ ପିଲାମାନେ, ଆମେ ଦେଖିବା ତୁମର ନେକ୍ସଟ। ଦେଖ ପିଲାମାନେ, ତୁମର ଦେଇଛି କେତେ ନା 8ର କେତେ ନା 8ର 6 ଯେଉଁ ଦେଇଛି, ତୁମେ ଏହାକୁ କରିପାରିବ 8ର 2, ମାନେ ଏମିତି କରିପାରିବ, ଇଣ୍ଟୁ ତୁମେ କରିପାରିବ କେତେ ନା 3। ଏଇଟା ଗୋଟିଏ କରିପାରିବ, ଆଉ 8ର 3 ଇଣ୍ଟୁ 2 ବି କରିପାରିବ ପିଲାମାନେ, ବୁଝିଲ? ତାପରେ ନେକ୍ସଟ ଦେଖ, 7ର 15 ତୁମର ଯେଉଁ ଦେଇଛି, 15 ଦେଇଛି, ସେଇଟା ତୁମେ କ'ଣ କରିବ ନା 7ର କ୍ୟୁବ୍ 3 ଇଣ୍ଟୁ 5। ତାପରେ ଦେଖ, ଏଟାକୁ ଆଉ ଗୋଟିଏ ପ୍ରକାରେ କରିପାରିବ, 7ର 5 ଇଣ୍ଟୁ 3। ନେକ୍ସଟ ପିଲାମାନେ, ତୁମର 9ର 14 ଯେଉଁ ଦେଇଛି, 9ର ସ୍କୋୟାର ଇଣ୍ଟୁ 2, ମାନେ 9ର 2, 2 ଗୁଣନ 7। ଆଉ ତୁମର 9ର କେତେ ନା 7 ଗୁଣନ 2 ବି ତୁମେ କରିପାରିବ। ନେକ୍ସଟ ଦେଖ ପିଲାମାନେ, 15 18 ଦେଇଛି, 15ର 18 ମାନେ 15ର ତୁମେ 5ର 18 ଦେଇଛି, 5ର ତୁମେ କେମିତି କରିବ ନା 2 ଗୁଣନ 9 ମଧ୍ୟ କରିପାରିବ, ଆଉ ତୁମେ 9 ଗୁଣନ 2 ମଧ୍ୟ କରିପାରିବ। ମାନେ ଦେଖ, ଏମିତି କରିବ, 3 ଗୁଣନ 6 ମଧ୍ୟ କରିପାରିବ ପିଲାମାନେ। ଏମିତି ତୁମେ ଏଇ ଦୁଇ ଉପାୟରେ କରିବ। ନେକ୍ସଟ ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍ ତୁମର ଦେଖିବା ଆମେ। ନେକ୍ସଟ କ'ଣ କହିଛି ନା କୁହୁକ ପୋଖରୀ କହିଛି। ଏଇଟା ଦେଇଛି ପିଲାମାନେ, ଏଇଟା କରିଦେଇଛି। ଦେଖ, ତୁମର ଗୋଟିଏ କହିଛି କ'ଣ ନା କେଉଁ ଦିନ ପୋଖରୀଟି ଅଧା ପୂର୍ଣ୍ଣ ଥିଲା? 29ତମ ଦିନରେ ଏହାର କେତେ ଅଂଶ ପଦ୍ମ ଫୁଲରେ ଭର୍ତ୍ତି ହୋଇଥିଲା? ମାନେ ଦେଖ, ତୁମର କ'ଣ ମାନେ ଦେଖ କ'ଣ ନା ଯେହେତୁ ପଦ୍ମଫୁଲ ସଂଖ୍ୟା ପ୍ରତିଦିନ ଦ୍ୱିଗୁଣିତ ହୁଏ, ତେଣୁ ସମ୍ପୂର୍ଣ୍ଣ ଭର୍ତ୍ତି ହେବାର ଠିକ୍ ପୂର୍ବ ଦିନ ଏହା ଅଧା ଭର୍ତ୍ତି ଥିବ। ତେଣୁ ପୋଖରୀଟି 29ତମ ଦିନରେ ଅଧା ଭର୍ତ୍ତି ଥିଲା। ନେକ୍ସଟ ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍ ତୁମର କ'ଣ କହିଛି ନା ପଦ୍ମଫୁଲ ସଂଖ୍ୟା ଲେଖ ଯେତେବେଳେ ପୋଖରୀଟି କ'ଣ ହେଇଥିଲା ନା ସମ୍ପୂର୍ଣ୍ଣ ଭର୍ତ୍ତି ହୋଇଥିଲା। ମାନେ ଦେଖ, ପ୍ରଥମ ଦିନ ପଦ୍ମଫୁଲ ସଂଖ୍ୟା ତୁମର 2, 30ତମ ଦିନରେ ପଦ୍ମଫୁଲ ସଂଖ୍ୟା 2ର 29। ମାନେ ତାପରେ ଅଧା ଭର୍ତ୍ତି ହୋଇଥିଲା ତୁମର 29ତମ ଦିନରେ ପଦ୍ମଫୁଲ ସଂଖ୍ୟା ଥିଲା 2ର 28। ମାନେ ଦେଖ, ନେକ୍ସଟ ପିଲାମାନେ, ଆମେ ଦେଖିବା ତୁମର ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି ନା କହିଛି ଦେଖ, ଯଦି ଶିବାନୀ ଫୁଲଗୁଡ଼ିକୁ ପୋଖରୀରେ ରଖିବାର କ୍ରମ ବଦଳାଇଥାନ୍ତେ, ତେବେ କେତୋଟି ପଦ୍ମଫୁଲ ରହିଥାନ୍ତା? ଦେଖ ପିଲାମାନେ, ତାର ଆନ୍ସର୍ ଦେଖିବା ଆମେ। ମାନେ ଦେଖ, 1 ଗୁଣନ 3ର 4 ଆଉ ତୁମର 2ର 4, ମାନେ 3 ଗୁଣନ 3 ଗୁଣନ 3 ଗୁଣନ 3 ଆଉ 2 ଗୁଣନ 2 ଗୁଣନ 2 ଗୁଣନ 2, ମାନେ ତୁମର 81 ଆଉ 16 ଗୁଣନ ହେଲେ ହେଇଯିବ ତୁମର 1296। ମାନେ କ୍ରମ ବଦଳାଇଲେ ମଧ୍ୟ ଗୁଣଫଳ ସମାନ ରହିବ, ଅର୍ଥାତ୍ 1296ଟି ପଦ୍ମଫୁଲ ରହିଥାନ୍ତା। ନେକ୍ସଟ କ୍ୱେଶ୍ଚନ୍ ଦେଖ ପିଲାମାନେ, ଆମେ ଦେଖିବା ନେକ୍ସଟ ତୁମର କ'ଣ କହିଛି ନା ନେକ୍ସଟ ଦେଇଛି, ଏଇଟା ଦେଇଛି। ଆଉ ଦେଖ, କହିଛି କ'ଣ ନା ଏହି ଗୁଣଫଳକୁ ଘାତାଙ୍କୀୟ ସଂକେତ ଏମ୍ ଏନ୍ ଭାବରେ ପ୍ରକାଶ କରାଯାଇପାରିବ କି, ଯେଉଁଠାରେ ଏମ୍ ଏବଂ ଏନ୍ ଗଣନ ସଂଖ୍ୟା ଅଟନ୍ତି? ଦେଖ, ଆମେ ଦେଖିବା ପିଲାମାନେ ତାର ଆନ୍ସର୍। ମାନେ ଦେଖ, କ'ଣ କରିବ ନା ଏହାକୁ ପିଲାମାନେ ତମେ ଦେଖ, ସାଧାରଣତଃ ଦେଇଛି ତୁମର ଏମ୍ର ଏ ଦେଇଛି ଆଉ ଏମ୍ର ଏନ୍ ଦେଇଛି, ମାନେ ଏମ୍ ଏନ୍ର ଏ, ଯେଉଁଠାରେ ଏ ଗୋଟିଏ ଗଣନ ସଂଖ୍ୟା ଅଟେ। ଏହି ପର୍ଯ୍ୟବେକ୍ଷଣକୁ ବ୍ୟବହାର କରି ତୁମର ଦେଇଛି 2ର 5 ଆଉ 5ର 5ର ମୂଲ୍ୟ ନିର୍ଣ୍ଣୟ କର କହିଛି। ଦେଖ, ଆମେ ଦେଖିବା ତାର ଆନ୍ସର୍। ମାନେ 2ର 4 ଆଉ ତୁମର କେତେ ନା 5ର 4, ମାନେ ତୁମର କେତେ ହେବ? 2 ଗୁଣନ 5ର 4, ମାନେ ତୁମର 10ର 4। ବୁଝିଲ? ଦେଖ, ତୁମର 10ର 4 ମାନେ 10 ଗୁଣନ 10 ଗୁଣନ 10 ଗୁଣନ 10, ଚାରୋଟି 10 ଗୁଣନ ହେବ, ମାନେ ହେଇଯିବ ତୁମର 10,000। ଉତ୍ତର କେତେ ହେବ ପିଲାମାନେ? 10,000 ହେବ। ନେକ୍ସଟ ଦେଖ, ତୁମର କ'ଣ କହିଛି ନା ନେକ୍ସଟ ନମ୍ବର କହିଛି, ଦେଇଛି 10ର 4 ବାଇ 5ର 4କୁ ସରଳ କର ଏବଂ ଏହାକୁ ଘାତାଙ୍କୀୟ ରୂପରେ ଲେଖ କହିଛି। ସାଧାରଣ ଭାବରେ ଆମେ ଦର୍ଶାଇ ପାରିବା ଯେ ଏମ୍ର ଏ ବାଇ ଏନ୍ର ଏ, ମାନେ ଏମ୍ ଏନ୍ର ଏ। ମାନେ ଦେଖ, ସେଇଟା ଆମେ ଦେଖିବା। ଆମର କେତେ ନା 10ର 3 ଆଉ 5ର 3, ମାନେ 10 ବାଇ 5ର 3, ମାନେ ତୁମର ଆନ୍ସର୍ ହେବ ପିଲାମାନେ କେତେ ନା 2ର 3। କ'ଣ ହେବ? 2ର 3 ହେବ। ମାନେ ଦେଖ, ଉତ୍ତର ତୁମର 2ର 3 କିମ୍ବା ସାଂଖ୍ୟିକ ମାନରେ ଆମେ ଯଦି ଲେଖିବା, ସେଇଟା କେତେ ହେବ? 8 ହେବ ପିଲାମାନେ। କେତେ ହେବ? 8 ହେବ। ତାପରେ ନେକ୍ସଟ ଦେଖ, ଆମେ ଦେଖିବା ତୁମର ନେକ୍ସଟ କ୍ୱେଶ୍ଚେନ୍। ଦେଖ, ଏଇଟା ଗୋଟେ ତୁମର ଦେଇଛି ଆଉ ତାର ଚିତ୍ର ଦେଇଛି। ଆଉ ନେକ୍ସଟ କହିଛି, ରକି ପାଖରେ 7ଟି ପୋଷାକ, 2ଟି ଟୋପି ଏବଂ 3 ଯୋଡ଼ା ଜୋତା ଅଛି। ରକି କେତେ ପ୍ରକାରର ଏଗୁଡ଼ିକୁ ପିନ୍ଧିପାରିବ? ମାନେ କହିଛି, ସୂଚନା ଦେଇଛି ତୁମର, ଉପରୋକ୍ତ ଚିତ୍ର ପରି ଏକ ଚିତ୍ର ଅଙ୍କନ କରିବାକୁ ଚେଷ୍ଟା କର। ମାନେ ଏଇଟା ଯେମିତି ଚିତ୍ର ହେଇଛି, ସେମିତି ଚିତ୍ର ଅଙ୍କନ କର କହିଛି। ନେକ୍ସଟ ଦେଖ, ଆମେ ଦେଖିବା ପିଲାମାନେ ତୁମର ନେକ୍ସଟ ନମ୍ବର। ଦେଖ, ଦେଇଛି ତୁମର 2ର ଘାତ ଆକାରରେ 2ର 100 ଦେଇଛି ଆଉ 2ର 25ର ମାନ କେତେ ହେବ? ସାଧାରଣ ଭାବରେ ଏନ୍ର ଏ ହରଣ ତୁମର ଦେଇଛି ଏନ୍ର ବି, ମାନେ ଏନ୍ର ଏ ମାଇନସ୍ ବି, ଯେଉଁଠାରେ ଏନ୍ ତୁମର କ'ଣ does not equal to 0 ଏବଂ ଏ ବି ଗଣନ ସଂଖ୍ୟା ଅଟନ୍ତି, ଏ ଗ୍ରେଟର ଦେନ୍ ବି। ଦେଖ ପିଲାମାନେ, ସେଇଟା କ'ଣ ହେବ ନା ଆମେ କରିବା 2ର 100 ଆଉ 2ର ତୁମର କେତେ ଦେଇଛି ନା 98, ମାନେ 2ର 100 ମାଇନସ୍ 98, ମାନେ ତୁମର ପିଲାମାନେ କେତେ ହେବ ନା ହେଇଯିବ ତୁମର 2ର ସ୍କୋୟାର, ମାନେ ତୁମର 2ର ସ୍କୋୟାର ବା କେତେ ହେବ ନା 2 ଗୁଣନ 2 ମାନେ 4 ହେବ। ଦେଖ, ଏଠି ତୁମର କେତେ ଦେଇଛି ନା 25 ଦେଇଛି ପିଲାମାନେ। କେତେ ଦେଇଛି? ତୁମେ ସେମିତି କରିବ। ଦେଖ, 2ର 100 ମାଇନସ୍ ତୁମର କ'ଣ କରିବ ନା 25 କରିବ ପିଲାମାନେ, ତୁମର କେତେ ହେବ? 2ର 75 ହେବ। ମାନେ ତୁମେ କ'ଣ କରିବ ନା 2 ଗୁଣନ ତୁମେ ଏମିତି 75 କରିବ। ନେକ୍ସଟ ଦେଖ ପିଲାମାନେ, ଆମେ ଦେଖିବା ତୁମର ନେକ୍ସଟ କେତେ। ନେକ୍ସଟ ପିଲାମାନେ ତୁମକୁ କ୍ୱେଶ୍ଚନ୍ କରିଛି, ଏନ୍ କାହିଁକି 0 ହୋଇପାରିବ ନାହିଁ? ଘାତାଙ୍କ 0 ଥିବା ପରିସ୍ଥିତି ବିଷୟରେ ଆମେ ଆଲୋଚନା କରିନାହୁଁ। ଦେଖ ପିଲାମାନେ, ଆମେ ଦେଖିବା କାହିଁକି 0 ହୋଇପାରିବ ନାହିଁ। ତୁମେ ଲେଖିବ, ଘାତାଙ୍କର ସୂତ୍ର ଅନୁଯାୟୀ ଏକ୍ସର ଏ ହରଣ ଏକ୍ସର ଏ, ମାନେ ଏକ୍ସର ଏ ବାଏ ଏ ମାଇନସ୍ ଏ, ମାନେ ଏକ୍ସର 0 ମାନେ 1 ହୋଇଥାଏ। ଯଦି ଆମେ ଏକ୍ସ ସମାନ ତମେ କ'ଣ ନା 0 ନେବା, ତେବେ ଏହା 0ର ଏ ହରଣ 0ର ଏ ହେଇଯିବ, ମାନେ 0 ବାଇ 0 ହେବ। ମାନେ ତୁମେ ଲେଖିବ କ'ଣ, ଗଣିତରେ ଶୂନ ଦ୍ୱାରା ଭାଗ କରିବା ଅସମ୍ଭବ ବା ଅସଂଜ୍ଞାୟିତ, ମାନେ ତେଣୁ ଅଧାରେ ଏ କେବେ ହେଲେ 0 ହୋଇପାରିବ ନାହିଁ, ମାନେ ଏନ୍ ତୁମର କେବେ ହେଲେ 0 ହୋଇପାରିବ ନାହିଁ। ନେକ୍ସଟ ଦେଖ ପିଲାମାନେ, ତମର ନେକ୍ସଟ କହିଛି କ'ଣ, ହଁ ଆମେ ଲେଖିପାରିବା। ମାନେ ଦେଇଛି ତମର ଯେଉଁ ଦୁଇ ନେକ୍ସଟ ନମ୍ବର କ୍ୱେଶ୍ଚନ୍, କାରଣ ସୂତ୍ର ଅନୁଯାୟୀ 1 by n minus a ସମାନ ଏନ୍ର ଏ ହୋଇଥାଏ। ଏଇଟା ପିଲାମାନେ, ଏଠାରେ 1 ବାଇ ତମର 10 ମାଇନସ୍ 3, ମାନେ 1 ହରଣ ତମର 1 ବାଇ 10ର 3, ମାନେ ତମର ହେଇଯିବ କେତେ ନା 1 ଗୁଣନ ତମର 10ର 3, ମାନେ 10ର 3 ହେବ। ମାନେ ଉତ୍ତର ହେବ ପିଲାମାନେ ହଁ, ଏହା ସମ୍ପୂର୍ଣ୍ଣ ଠିକ୍। ତାପରେ ନେକ୍ସଟ ଦେଖ, ଆମେ ଦେଖିବା ତମର ନେକ୍ସଟ କହିଛି ପିଲାମାନେ ତୁମର କ'ଣ, ନିମ୍ନଲିଖିତ ପଦ ଗୁଡ଼ିକର ସମତୁଳ ରୂପ ଲେଖ କହିଛି। କ'ଣ ନା ତାର ସମତୁଳ ରୂପ ଦେଖ, ଆମେ ଲେଖିବା ପିଲାମାନେ ତୁମର। ଦେଖ, 2ର -4 ମାନେ 1 ବାଇ 2ର 4 ମାନେ 1 ବାଇ ତୁମର କେତେ? 1 ବାଇ 16। ତାପରେ 10ର -5 ଦେଇଛି, ମାନେ 1 ବାଇ ତୁମର 10ର 5, ମାନେ ତୁମର 1 ବାଇ ପିଲାମାନେ କେତେ ହେଇଯିବ ନା 1 ଲକ୍ଷ ହେବ। ନେକ୍ସଟ ଦେଖ ପିଲାମାନେ, ଆମେ ଦେଖିବା ତୁମର -7ର -2 ଦେଇଛି, ମାନେ ତୁମର 1 ବାଇ -7, -7ର ତୁମର କେତେ ନା ସ୍କୋୟାର, ମାନେ ତୁମର ହେଇଯିବ 1 ବାଇ 49। ନେକ୍ସଟ ଦେଖ ପିଲାମାନେ, -5ର ମାଇନସ୍ କ୍ୟୁବ୍ ଦେଇଛି, -3 ଦେଇଛି, ମାନେ ତୁମର କେତେ ହେବ ନା 1 ବାଇ -5ର କେତେ ହେବ? 3 ହେବ, ମାନେ ତୁମର -1 ବାଇ 125 ହେବ। ନେକ୍ସଟ ଦେଖ, ତୁମର 10ର -100 ମାନେ ତୁମର ହେବ ପିଲାମାନେ 1ର 10ର 1 ବାଇ 10ର 100 ହେବ ତୁମର। ନେକ୍ସଟ ଦେଖ, ଦେଖିବା ତୁମର ନେକ୍ସଟ କ୍ୱେଶ୍ଚେନ୍ କ'ଣ କହିଛି ନା କହିଛି ପିଲାମାନେ, ସରଳ କର ଏବଂ ଉତ୍ତର ଗୁଡ଼ିକୁ ଘାତାଙ୍କୀୟ ରୂପରେ ଲେଖ କହିଛି। କ'ଣ? ସରଳ କର ଏବଂ ତୁମର ଘାତାଙ୍କୀୟ ରୂପରେ ଲେଖ କହିଛି। ମାନେ ତୁମେ ଲେଖିବ 2ର -4 ଗୁଣନ 2ର 7, ମାନେ ତୁମର 2ର -4 ଯୋଗ ତୁମର 7, ମାନେ 2ର କ୍ୟୁବ୍ ହେବ। ନେକ୍ସଟ ଦେଖ, 2ର ତୁମର ଦେଇଛି କେତେ ନା 3ର ସ୍କୋୟାର, ଆଉ ତୁମର 3ର -5 ଗୁଣନ 3ର 6 ଦେଇଛି, ମାନେ ତୁମର ହେଇଯିବ 3ର 2 ମାଇନସ୍ 5, ତୁମର କେତେ ହେବ? 2 ମାଇନସ୍ 5 ଯୋଗ 6, ମାନେ 3ର 3 ହେବ। ନେକ୍ସଟ ଦେଖ ପିଲାମାନେ, ତୁମର ଦେଇଛି P3, ଆଉ ତୁମର ଦେଇଛି କେତେ ନା ପିର -10 ଦେଇଛି, ମାନେ P3 minus 10, ମାନେ ପିର -7 କିମ୍ବା 1 ବାଇ P7 କରିପାରିବ। ନେକ୍ସଟ ଦେଖ ପିଲାମାନେ, 2ର 4 ଦେଇଛି, -4ର -2 ଦେଇଛି, 2ର 4 ଇଣ୍ଟୁ ତୁମର କେତେ? 1 ବାଇ -4ର ସ୍କୋୟାର, ମାନେ ତୁମର 2ର 4 ଇଣ୍ଟୁ 1 ବାଇ 16, ମାନେ ତୁମର ହେଇଯିବ 2ର 4। ନେକ୍ସଟ ଦେଖ ପିଲାମାନେ, ତୁମର 8ର ଏକ୍ସ ଆଉ 8ର ୱାଇ ଦେଇଛି, ମାନେ ତୁମର 8ର ଏକ୍ସ ପ୍ଲସ୍ ୱାଇ ହେବ। ନେକ୍ସଟ ଦେଖ ପିଲାମାନେ, ତୁମର କ'ଣ ଦେଇଛି ନା ନେକ୍ସଟ କ୍ୱେଶ୍ଚନ୍ ତୁମର ଦେଇଛି, ଆସ ଆମେ 4ର ଘାତ ଗୁଡ଼ିକୁ ଏକ ରେଖାରେ ସଜାଇବା। ଏଇଟା ପିଲାମାନେ କରିଦେଇଛି ତୁମ ପାଇଁ। ନେକ୍ସଟ ତୁମର ଦେଇଛି କେଉଁଟା ନା ଆମେ 16,384 ସଂଖ୍ୟାଟି ତୁମର 1024 ଠାରୁ 16 ଗୁଣ ବଡ଼ ବୋଲି କହିପାରିବା କି କହିଛି। ହଁ, ଯେହେତୁ ତୁମର 4ର 7 ଆଉ 4ର 5, 4ର 7 ହରଣ 4ର 5, ମାନେ 4ର ସ୍କୋୟାର, ମାନେ କ'ଣ ଦେଇଛି ନା 4ର -2 ଠାରୁ 4ର 2 କେତେ ଗୁଣ ବଡ଼। ନେକ୍ସଟ ପିଲାମାନେ ଦେଇଛି ଦେଖ, ଏହି ତିନୋଟି ଦୂରତା ମଧ୍ୟରୁ କେଉଁ ଦୂରତାଟି ସବୁଠାରୁ ସାନ ତୁମେ କହିପାରିବ କି କହିଛି। ଦେଖ ପିଲାମାନେ, କ'ଣ କରିବ ନା ସୂର୍ଯ୍ୟ ଓ ପୃଥିବୀ ମଧ୍ୟରେ ଥିବା ଦୂରତା ସବୁଠାରୁ ସାନ, କାରଣ ଏହାର ଘାତାଙ୍କ ଅନ୍ୟ ଦୂରତା ଗୁଡ଼ିକର ଘାତାଙ୍କ ଠାରୁ କମ୍ ଅଟେ। ତାପରେ ନେକ୍ସଟ ପିଲାମାନେ ତୁମର କ'ଣ କହିଛି ନା କହିଛି, ନିମ୍ନରେ ଦିଆଯାଇଥିବା ସଂଖ୍ୟାରେଖା ସୂର୍ଯ୍ୟ ଓ ଶନି ମଧ୍ୟରେ ଥିବା ଦୂରତାକୁ ଦର୍ଶାଉଛି। ଉକ୍ତ ସଂଖ୍ୟାରେଖାରେ ପୃଥିବୀର ଆପେକ୍ଷିକ ସ୍ଥିତି ଚିହ୍ନଟ କର। ସୂର୍ଯ୍ୟ ଓ ପୃଥିବୀ ମଧ୍ୟରେ ଥିବା ଦୂରତା ତୁମର କେତେ? 1.496 ଗୁଣନ ତୁମର କେତେ ନା 10ର ତୁମର 11 ଏତିକି ମିଟର ମାନେ ଦେଇଛି ତାକୁ ଦର୍ଶାଇବା ପାଇଁ। ଦେଖ ପିଲାମାନେ, ତୁମେ କ'ଣ କରିବ ନା ଲେଖିବ ପିଲାମାନେ, ସୂର୍ଯ୍ୟ ଓ ଶନି ମଧ୍ୟରେ ଦୂରତା ପ୍ରାୟ ତୁମର କେତେ ନା 14.333 ଗୁଣନ ତୁମର 10ର 11 ମିଟର ଏବଂ ପୃଥିବୀର ଦୂରତା 1.496 ଗୁଣନ ତୁମର 10ର କେତେ ନା 11 ମିଟର। ତେଣୁ ପୃଥିବୀର ସ୍ଥିତି ସୂର୍ଯ୍ୟର ଅତି ନିକଟରେ ରହିବ। ତାପରେ ନେକ୍ସଟ ପିଲାମାନେ ଦେଖିବା ନେକ୍ସଟ କ୍ୱେଶ୍ଚନ୍ ତୁମର 3 ନମ୍ବର କ'ଣ କହିଛି ନା କହିଛି, ନିମ୍ନଲିଖିତ ସଂଖ୍ୟା ଗୁଡ଼ିକୁ ମାନ ରୂପରେ ପ୍ରକାଶ କର କହିଛି। କ'ଣ ନା ମାନ ରୂପରେ ପ୍ରକାଶ କରିବା ପାଇଁ କହିଛି ପିଲାମାନେ, ତୁମେ ଲେଖିବ। ଦେଖ, ତୁମର କେତେ ଦେଇଛି? ତୁମର ଦେଇଛି ପିଲାମାନେ 59,583 ଦେଇଛି, ମାନେ ତୁମର କେତେ ହେବ ନା 5.9583 ଗୁଣନ ତୁମର 10ର କେତେ ହେବ ନା 4। ତାପରେ ନେକ୍ସଟ ଦେଖ ପିଲାମାନେ, ତୁମର ଦେଇଛି 65,950, ମାନେ 6.595 ଗୁଣନ ତୁମର 10ର କେତେ ନା 4। ତାପରେ ତୁମର ନେକ୍ସଟ ପିଲାମାନେ ଦେଇଛି 34,30,000 ଦେଇଛି, ମାନେ 3.43 ଗୁଣନ ତୁମର 10ର 6। ତାପରେ ନେକ୍ସଟ ଦେଖ ପିଲାମାନେ, ତୁମର ଦେଇଛି ନେକ୍ସଟ ପିଲାମାନେ ତୁମର ଆନ୍ସର୍ ଦେଖ କେତେ ହେବ ନା 7.004 ଗୁଣନ ତୁମର ହେଇଯିବ କେତେ ନା 10ର 10। ତାପରେ ଦେଖ ନେକ୍ସଟ ପିଲାମାନେ ଆମେ ଦେଖିବା ତୁମର ନେକ୍ସଟ କ'ଣ କହିଛି ନା ନେକ୍ସଟ କ୍ୱେଶ୍ଚନ୍ ତୁମକୁ କହିଛି। ନେକ୍ସଟ ପିଲାମାନେ ତୁମର ନିଜେ କରି ଦେଖରେ କ'ଣ ଦେଇଛି ନା 1ରେ ଦେଇଛି ତୁମର 2ର କେତେ ନା 224 ହରଣ ତୁମର 4 32, ମାନେ ମାନର ଏକକ ସ୍ଥାନରେ ଥିବା ଅଙ୍କଟି କେତେ? ମାନେ ସୂଚନା ଦେଇଛି 4 ସମାନ ତୁମର କେତେ ନା 2ର ସ୍କୋୟାର। ଦେଖ ପିଲାମାନେ, ତୁମର ଆମେ ଦେଖିବା ତୁମର 2ର 24 ହରଣ ତୁମର 4ର 2, ମାନେ ତୁମର 2ର 24 ହରଣ 2ର 2 ଇଣ୍ଟୁ 2, ମାନେ ତୁମର 2ର 24 ହରଣ 2ର 4, ମାନେ ତୁମର କେତେ 2ର 24 ମାଇନସ୍ ତୁମର 4, ମାନେ 2ର ହେଇଯିବ 20। ଏହାର ଏକକ ସ୍ଥାନରେ ଥିବା ଅଙ୍କ ହେଉଛି 6। ପ୍ରଶ୍ନରେ ସୂଚନା ଦିଆଯାଇଛି ଯେ 4 ସମାନ ତୁମର କେତେ ନା 2ର ସ୍କୋୟାର, ତେଣୁ 2ର ତୁମର 20, ମାନେ ତୁମର 4ର କେତେ 10, ମାନେ 4 ଯେକୌଣସି ଯୁଗ୍ମ ଘାତର ଏକକ ସ୍ଥାନରେ ସଦାବେଳେ କ'ଣ ନା 6 ଆସେ। ନେକ୍ସଟ ଦେଖ ପିଲାମାନେ, ତୁମର 2 ନମ୍ବର। 2 ନମ୍ବର ତୁମର କ'ଣ କହିଛି ନା କହିଛି ଗୋଟିଏ ପାତ୍ରରେ 5ଟି ବୋତଲ ଅଛି, ପ୍ରତିଦିନ ଗୋଟିଏ ନୂଆ ପାତ୍ର ଅଣାଯାଇଥାଏ, 40 ଦିନ ପରେ ସେଥିରେ କେତେ ନୂଆ ବୋତଲ ଥିବ? ଦେଖ, ତାର ଆନ୍ସର୍ ପିଲାମାନେ ହେବ ତୁମର ପ୍ରତିଦିନ ସଂଖ୍ୟା ଦ୍ୱିଗୁଣିତ ହେଉଛି, ମାନେ 40 ଦିନ ପରେ ସଂଖ୍ୟା ହେବ ତୁମର ଏକ୍ସ ଦେଇଛି ପିଲାମାନେ, ମାନେ 40 ଦୁଣେ କ'ଣ ନା ସେଇଟା ବଢ଼ି ବଢ଼ିଯିବ। ତାପରେ ନେକ୍ସଟ ଦେଖ ତୁମର 3 ନମ୍ବର ପିଲାମାନେ। 3 ନମ୍ବର କ'ଣ ଦେଇଛି ନା ଦେଇଛି ନିମ୍ନରେ ଦିଆଯାଇଥିବା ସଂଖ୍ୟାକୁ 2 କିମ୍ବା ଅଧିକ ଘାତାଙ୍କୀୟ ଗୁଣଫଳ ଭାବରେ ତିନୋଟି ଭିନ୍ନ ଭିନ୍ନ ଉପାୟରେ ଲେଖ। ଘାତାଙ୍କ ଗୁଡ଼ିକ ଯେକୌଣସି ପୂର୍ଣ୍ଣ ସଂଖ୍ୟା ହୋଇପାରିବ। ମାନେ ତୁମର 64ର ତୁମର କେତେ ନା 3 ଦେଇଛି, ମାନେ ତୁମର କ'ଣ କରିବ ପିଲାମାନେ, 2ର 6 ଗୁଣନ 3, ମାନେ 2ର ତୁମେ କ'ଣ ନା 2ର 18 କରିବ। ନେକ୍ସଟ ଦେଖ ପିଲାମାନେ, ତୁମର 192ର କେତେ ଦେଇଛି ନା 192ର ତୁମର 2 ଦେଇଛି, ମାନେ 2ର 6 ଗୁଣନ 3 3 କରିବ, ଆଉ ତାର ହୋଲ୍ର କେତେ କରିବ ନା 2 କରିବ, ମାନେ ତୁମର 2ର କେତେ ନା 2ର 12 ଆଉ 3ର ତୁମର 2। ନେକ୍ସଟ ଦେଖ, 31ର ତୁମର କେତେ ଦେଇଛି ନା 4 ଦେଇଛି, ମାନେ 31ର 4, ମାନେ 31 ଏକ ମୌଳିକ ସଂଖ୍ୟା। ନେକ୍ସଟ ଦେଖ ପିଲାମାନେ, ତୁମର 4 ନମ୍ବର ଦେଖିବା। 4 ନମ୍ବର ତୁମର କ'ଣ କହିଛି ନା କହିଛି ନିମ୍ନରେ ଦିଆଯାଇଥିବା ପ୍ରତ୍ୟେକ ଉକ୍ତିକୁ ପରୀକ୍ଷା କର ଏବଂ କେଉଁ ଗୁଡ଼ିକ ସର୍ବଦା ସତ୍ୟ, ବେଳେ ବେଳେ ସତ୍ୟ କିମ୍ବା ଆଦୌ ସତ୍ୟ ନୁହେଁ ନିର୍ଣ୍ଣୟ କର, ତୁମର ଯୁକ୍ତିକୁ ବର୍ଣ୍ଣନା କର କହିଛି। ଦେଇଛି ତୁମର କ'ଣ ନା ଘନ ସଂଖ୍ୟା ଗୁଡ଼ିକ ମଧ୍ୟ ବର୍ଗ ସଂଖ୍ୟା ଅଟନ୍ତି, ମାନେ ଦେଖ ସେଇଟା ଆମେ ଦେଖିବା ପିଲାମାନେ, ତୁମର କେତେ ହେବ ନା ସର୍ବଦା ସତ୍ୟ ନୁହେଁ, ମାନେ ଯେପରିକି 8 ଏକ ଘନ ସଂଖ୍ୟା କିନ୍ତୁ ବର୍ଗ ସଂଖ୍ୟା ନୁହେଁ। ନେକ୍ସଟ ତୁମର କ'ଣ କହିଛି ନା ନେକ୍ସଟ ଦେଇଛି ପିଲାମାନେ, ଚତୁର୍ଥ ଘାତାଙ୍କ ବିଶିଷ୍ଟ ସଂଖ୍ୟା ଗୁଡ଼ିକ ମଧ୍ୟ ବର୍ଗ ସଂଖ୍ୟା ଅଟନ୍ତି, ମାନେ ତୁମେ କ'ଣ କରିବ ସେଇଟା ଲେଖିବ ପିଲାମାନେ ସର୍ବଦା ସତ୍ୟ। ଯେପରି ତୁମର ଦେଖ କ'ଣ ନା ଏଇଟା ଦେଇଛି ପିଲାମାନେ। ନେକ୍ସଟ ଦେଖ ପିଲାମାନେ, ଆମେ ଦେଖିବା ତୁମର ଥାର୍ଡ଼ I. Third ଆଇରେ କ'ଣ କହିଛି ନା ଦେଇଛି ଗୋଟିଏ ସଂଖ୍ୟାର ପଞ୍ଚମ ଘାତାଙ୍କ ସେହି ସଂଖ୍ୟାର ଘନ ଦ୍ୱାରା ବିଭାଜ୍ୟ, ସେଇଟା ତୁମର କ'ଣ ହେବ ନା ହେଇଯିବ ସର୍ବଦା ସତ୍ୟ ନୁହେଁ, ମାନେ କେବଳ ସେହି ସଂଖ୍ୟା ପାଇଁ ସତ୍ୟ ଯାହାର ଘନମୂଳ ଏକ ପୂର୍ଣ୍ଣ ସଂଖ୍ୟା। ତାପରେ ଆଇଭିରେ ତୁମର ଦେଇଛି ପିଲାମାନେ କ'ଣ ନା ଆଇଭିରେ ଦେଇଛି ଦୁଇଟି ଘନ ସଂଖ୍ୟାର ଗୁଣଫଳ ଏକ ଘନ ସଂଖ୍ୟା ଅଟେ, ମାନେ ସେଇଟା ତୁମର କ'ଣ ହେବ ନା ଆନ୍ସର୍ ହେଇଯିବ ପିଲାମାନେ ସର୍ବଦା ସତ୍ୟ, ମାନେ ଦେଖ ଏର କ୍ୟୁବ୍ ବିର କ୍ୟୁବ୍ ମାନେ ଏ ବିର କ୍ୟୁବ୍। ତାପରେ ତୁମର ଭି ନମ୍ବର ଦେଖିବା ପିଲାମାନେ, ଭିରେ କ'ଣ ଦେଇଛି ନା ଭି ଦେଇଛି ତୁମର କ୍ୟୁର କ'ଣ ଦେଇଛି ନା 46 ସଂଖ୍ୟାଟି ଉଭୟ ଚତୁର୍ଥ ଘାତାଙ୍କ ଓ ଷଷ୍ଠ ଘାତାଙ୍କ ଅଟେ କହିଛି। ଦେଖ ସେଇଟା କ'ଣ କରିବ ସର୍ବଦା ସତ୍ୟ କରିବ ପିଲାମାନେ। ତାପରେ ନେକ୍ସଟ ଦେଖ ଆମେ ଦେଖିବା କ'ଣ ନା ତୁମର କ୍ୟୁର ଏମ୍ରେ ଆଧାର କ୍ୟୁ ଘାତାଙ୍କ ଏମ୍। ତାପରେ ନେକ୍ସଟ ତୁମର 5 ନମ୍ବର ପିଲାମାନେ, 5 ନମ୍ବର କ'ଣ କହିଛି ନା କହିଛି ନିମ୍ନ ରାଶି ଗୁଡ଼ିକୁ ସରଳ କର ଏବଂ ଘାତାଙ୍କୀୟ ରୂପରେ ଲେଖ କହିଛି। ଦେଖ ଆମେ ଦେଖିବା ସେଇଟା ପିଲାମାନେ ତୁମର କ'ଣ ନା ତୁମର 10ର କେତେ ଦେଇଛି ନା 2, ଆଉ ତୁମର 10ର ଦେଇଛି 5, ମାନେ 10ର 7, ଆଉ ତୁମର ଦେଇଛି ପିଲାମାନେ ନେକ୍ସଟ କ୍ୱେଶ୍ଚେନ୍ 5ର 7 5 ହରଣ 5ର 4, ମାନେ 5ର 7 ମାଇନସ୍ ତୁମର 4, ମାନେ 5ର କେତେ ହେବ 3 ହେବ। ନେକ୍ସଟ ଦେଖ 9ର 2 ଦେଇଛି ହରଣ 9ର ତୁମର 2 ଦେଇଛି, ମାନେ 9ର 0 ସମାନ ତୁମର ହେଇଯିବ ପିଲାମାନେ 1। ତାପରେ ଆଇଭି ପିଲାମାନେ ଦେଖ 13ର ତୁମର 2 ଦେଇଛି ଗୁଣନ 3 ଦେଇଛି, ମାନେ 13ର କେତେ ହେବ 2 ଗୁଣନ 3 ଗୁଣନ 2 ଗୁଣନ 3 ହେଲେ ତୁମର ପିଲାମାନେ 6 ହେବ। ନେକ୍ସଟ ଦେଖ ପିଲାମାନେ ତୁମର ଦେଇଛି ଏମ୍ର 2 ଏନ୍ର 2, ମାନେ ଏମ୍ ଏନ୍ର ଏନ୍, ମାନେ ଏମ୍ ଏନ୍ର 2 ଇଣ୍ଟୁ ଏମ୍ ଏନ୍ର ଏନ୍, ମାନେ ତୁମର ପିଲାମାନେ କେତେ ହେବ ଏମ୍ ଏନ୍ର 2 ପ୍ଲସ୍ ଏନ୍। ନେକ୍ସଟ ଦେଖ ତୁମର 6 ନମ୍ବର ପିଲାମାନେ ଦେଖିବା, 6 ନମ୍ବର କେତେ ଅଛି ନା 6 ନମ୍ବର କ୍ୱେଶ୍ଚନ୍ କହିଛି ଯଦି 12ର ସ୍କୋୟାର 144 ତେବେ ନିମ୍ନଲିଖିତ ପରିପ୍ରକାଶ ଗୁଡ଼ିକର ମାନ କେତେ ହେବ।
ଦେଖ, 1.2ର ତୁମର କେତେ ନା ସ୍କୋୟାର ସମାନ 1.44 ହେବ। 0.12ର ତୁମର ସ୍କୋୟାର ସମାନ ହେଇଯିବ 0.0144, ମାନେ 0.012ର ସ୍କୋୟାର ମାନେ ହେଇଯିବ ପିଲାମାନେ 0.000144। ନେକ୍ସଟ ଦେଖ, ତୁମର 120ର ସ୍କୋୟାର ମାନେ ତୁମର ହେଇଯିବ କେତେ ନା 14,400 ହେବ। ନେକ୍ସଟ ପିଲାମାନେ, ତୁମର 7 ନମ୍ବର ଦେଖିବା ଆମେ। ତୁମର 7 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି ନା ସମାନ ମୂଲ୍ୟ ବିଶିଷ୍ଟ ସଂଖ୍ୟା ଗୁଡ଼ିକ ଗୋଲ ବୁଲାଅ କହିଛି। ଦେଖ, ଆମେ ଦେଖିବା ତାର ଆନ୍ସର୍। ମାନେ ଦେଖ ପିଲାମାନେ, ଉତ୍ତର ସମାନ ମୂଲ୍ୟ ବିଶିଷ୍ଟ ସଂଖ୍ୟା କେଉଁ କେଉଁଟି ହେବ? ତୁମର 6ର 4 ଏବଂ 18ର 2 ଆଉ 6ର 2। ମାନେ ଦେଖ, 6ର 4 ତୁମର କେତେ ହେବ ପିଲାମାନେ ନା 1296 ହେବ। ଆଉ ତୁମର 18ର 2 ଆଉ 6ର 2 କେତେ ହେବ? 18 ଗୁଣନ 6ର 2 ମାନେ ତୁମର 108ର ସ୍କୋୟାର ମାନେ ହେଇଯିବ ତୁମର 11,664। ମାନେ ପିଲାମାନେ ଦେଖ, 8 ନମ୍ବର କ'ଣ କହିଛି ନା କହିଛି ନିମ୍ନଲିଖିତ ପ୍ରତ୍ୟେକ ସ୍ଥଳରେ ବୃହତ୍ତମ ସଂଖ୍ୟାକୁ ଚିହ୍ନଟ କର କହିଛି। ଦେଇଛି ତୁମର 4 3, ଆଉ ଦେଇଛି ତୁମର 3ର 4, ଆଉ ନେକ୍ସଟ ଦେଇଛି 2ର 8 ଆଉ 8ର 2, ତାପରେ 100ର 2 ଆଉ ଦେଇଛି 2ର 100। ଦେଖ, ଆମେ ତାର ଆନ୍ସର୍ ଦେଖିବା ପିଲାମାନେ, କ'ଣ ହେବ ନା ଦେଖ, 4ର 3 ମାନେ ତୁମର 64 ଆଉ 3ର 4 ମାନେ ତୁମର 81। ବୃହତ୍ତମ ତୁମର କେତେ ନା 3ର 4। ତାପରେ ଦେଖ, 2ର 8 ମାନେ 256, 8ର 2 ମାନେ ତୁମର 64। ପିଲାମାନେ, ତୁମର ଆନ୍ସର୍ ହେବ କେତେ? ବୃହତ୍ତମ 2ର 8। ତାପରେ 100ର 2 ଆଉ 2ର 100। 100ର 2 ମାନେ ତୁମର ପିଲାମାନେ 10,000, 2ର 100 ମାନେ ତୁମର କେତେ ହେବ ନା ବହୁତ ବଡ଼ ହେବ, ମାନେ ତୁମର ବୃହତ୍ତମ କେତେ ହେବ ନା 2ର 100 ହେବ। ନେକ୍ସଟ ତୁମର 9 ନମ୍ବର। 9 ନମ୍ବର ପିଲାମାନେ କ'ଣ କହିଛି? 9 ନମ୍ବର କହିଛି, ଏକ ଡାଏରୀ ଫାର୍ମ ବର୍ଷକୁ 8.5 ବିଲିୟନ ପ୍ୟାକେଟ୍ କ୍ଷୀର ଉତ୍ପାଦନ କରିବାକୁ ଯୋଜନା କରୁଛି। ସେମାନେ ପ୍ରତ୍ୟେକ ପ୍ୟାକେଟ୍ ପାଇଁ ଏକ ଅନନ୍ୟ ID code ଚାହୁଁଛନ୍ତି। ଯଦି ସେମାନେ 0ରୁ 9 ଅଙ୍କକୁ ବ୍ୟବହାର କରିବାକୁ ସ୍ଥିର କରନ୍ତି, ତେବେ କୋଡ଼ରେ କେତୋଟି ଅଙ୍କ ରହିବ? ଦେଖ, ଉତ୍ତର ହେବ ପିଲାମାନେ ତୁମର କେତେ ନା 10ଟି ଅଙ୍କ ରହିବ। ମାନେ 1ରୁ 0ରୁ 9 ପର୍ଯ୍ୟନ୍ତ 10ଟି ଅଙ୍କ ଅଛି। ଯଦି କୋଡ଼ରେ ପ୍ରତ୍ୟେକ ସ୍ଥାନ ପାଇଁ ସ୍ୱତନ୍ତ୍ର ଅଙ୍କ ବ୍ୟବହାର ହୁଏ, ତେବେ ସଂଖ୍ୟା ମଧ୍ୟରୁ 8.5 ବିଲିୟନ ପାଇଁ ଅତି କମରେ 10ଟି ଅଙ୍କ ବିଶିଷ୍ଟ କୋଡ଼୍ ଆବଶ୍ୟକ। ନେକ୍ସଟ କ୍ୱେଶ୍ଚନ୍ ତୁମର 10 ନମ୍ବର କହିଛି, 64 ଏକ ବର୍ଗ ସଂଖ୍ୟା ଏବଂ ଘନ ସଂଖ୍ୟା ସହ ସମାନ। ଏହିପରି ଅନ୍ୟ କୌଣସି ସଂଖ୍ୟା ଅଛି କି ଯାହା ଉଭୟ ବର୍ଗ ଓ ଘନ ଅଟେ? ସାଧାରଣ ଭାବେ ଏହିପରି ସଂଖ୍ୟାଗୁଡ଼ିକୁ ପ୍ରକାଶ କରିବାର କୌଣସି ଉପାୟ ଅଛି କି? ଦେଖ, ତାର ଆନ୍ସର୍ ପିଲାମାନେ କ'ଣ ନା ଲେଖିବ ଉତ୍ତରେ ହଁ, 64 ଏବଂ 729। ଦେଖ, ମାନେ ଏହା ଏକ ବର୍ଗ ଓ ଘନ ସଂଖ୍ୟା। 64 ଦେଖ, 8 ଆଉ 2 ମାନେ ତୁମର କ'ଣ 8ର ସ୍କୋୟାର ଆଉ ତୁମର 4ର କେତେ ନା କ୍ୟୁବ୍, ମାନେ 729 ତୁମର 27ର ସ୍କୋୟାର ଆଉ 9ର କେତେ ନା କ୍ୟୁବ୍। ଦେଖ ପିଲାମାନେ, ନେକ୍ସଟ ଦେଖିବା ତୁମର 11 ନମ୍ବର। 11 ନମ୍ବର କ୍ୱେଶ୍ଚନ୍ ତୁମର କ'ଣ କହିଛି ନା କହିଛି, ଏକ ଡିଜିଟାଲ ଲକରେ 5 ଅକ୍ଷର ବିଶିଷ୍ଟ ଆଲଫାନ୍ୟୁମେରିକ୍ ପାସକୋଡ଼ ଅଛି। କୋଡ଼୍ ଗୁଡ଼ିକର କିଛି ଉଦାହରଣ ହେଉଛି ତୁମର G89P0, ତାପରେ ଅଛି 38098, ତାପରେ ଅଛି BRJKW, ଆଉ ଗୋଟିଏ ଦେଇଛି 003A2। ଏହିପରି କୋଡ଼ଟି କେତୋଟି କୋଡ଼୍ ସମ୍ଭବ? ଦେଖ ପିଲାମାନେ, ତୁମେ ଲେଖିବ କ'ଣ ନା ଆନ୍ସର୍ ହେବ ତୁମର ଉତ୍ତର ତୁମର ଦେଖ, ଇଂରାଜୀ ଅକ୍ଷର 26ଟି ଏବଂ ଅଙ୍କ 10ଟି, ମୋଟ 36ଟି। ମାନେ 5 ଅଙ୍କ ବିଶିଷ୍ଟ କୋଡ଼୍ ପାଇଁ ସମୁଦାୟ ସମ୍ଭାବନା 36। ପିଲାମାନେ, କେତେ ନା 36। ତାପରେ 12 ନମ୍ବର ଦେଖ, ତୁମର 12 ନମ୍ବର କ'ଣ କହିଛି ନା କହିଛି, ସମଗ୍ର ବିଶ୍ୱରେ ମେଣ୍ଢାମାନଙ୍କର ସଂଖ୍ୟା 2024 ମସିହା ପ୍ରାୟ 10ର 9 ଏବଂ ଛେଳିମାନଙ୍କ ସଂଖ୍ୟା ପ୍ରାୟ ସମାନ। ମେଣ୍ଢା ଓ ଛେଳିମାନଙ୍କର ମୋଟ ସଂଖ୍ୟା ନିମ୍ନୋକ୍ତ ବିକଳ୍ପ ଗୁଡ଼ିକ ମଧ୍ୟରୁ କେଉଁଟି? ମାନେ ଏଇଟା ଦେଇଛି ତୁମର 20ର 9, 10ର 11 ଦେଇଛି, 10ର 10 ଦେଇଛି, 10ର 18 ଦେଇଛି, 2 ଗୁଣନ 10ର 9 ଦେଇଛି, 9ର 10ର 9 ଦେଇଛି, ଯୋଗ ଦେଇଛି ତୁମର 10ର 9। ମାନେ ଦେଖ ପିଲାମାନେ, ତାର ଆନ୍ସର୍ କ'ଣ ହେବ ନା ଆନ୍ସର୍ ହେଇଯିବ ତୁମର ଭି। ଉତ୍ତର କ'ଣ ହେବ? ଭି ହେବ। 2 ଗୁଣନ 10ର 9, ମାନେ ମେଣ୍ଢା ତୁମର କ'ଣ ନା 10ର 9 ଆଉ ଛେଳି ତୁମର ପିଲାମାନେ 10ର 9, ମାନେ କେତେ ନା 10ର 9 ଯୋଗ 10ର 9। ନେକ୍ସଟ ଦେଖ ପିଲାମାନେ, ଆମେ ଦେଖିବା ତୁମର 13 ନମ୍ବର। 13 ନମ୍ବର କ୍ୱେଶ୍ଚନ୍ କହିଛି କ'ଣ ନା ହିସାବ କର ଏବଂ ବୈଜ୍ଞାନିକ ସଂକେତରେ ଉତ୍ତର ଲେଖ। ମାନେ ଯଦି ବିଶ୍ୱର ପ୍ରତ୍ୟେକ ବ୍ୟକ୍ତିଙ୍କ ପାଖରେ 30 ଖଣ୍ଡ ପୋଷାକ ଥାଏ, ତେବେ ମୋଟ ପୋଷାକ ସଂଖ୍ୟା ନିର୍ଣ୍ଣୟ କର କହିଛି। ଦେଖ, ତାର ଆନ୍ସର୍ ପିଲାମାନେ ଆମେ ଦେଖିବା।
ତୁମର କ'ଣ ହେବ ନା ଧରାଯାଉ ବିଶ୍ୱର ଜନସଂଖ୍ୟା ପ୍ରାୟ 8 ବିଲିୟନ, ମାନେ ତୁମର 10ର କେତେ ନା 9। ମୋଟ ପୋଷାକ ତୁମର ଦେଖ 2 ଇଣ୍ଟୁ 4 ଗୁଣନ 10ର 11ଟି ମୋଟ। ଦେଖ, ତୁମର ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା। ତୁମର ନେକ୍ସଟ କ'ଣ କହିଛି? ମହୁମାଛି କହିଛି ପିଲାମାନେ, ମାନେ ତୁମର ହେଇଯିବ କ'ଣ ନା ମୋଟ ମହୁମାଛି ତୁମର କେତେ ହେବ? 5 ଗୁଣନ 10ର 12ଟି ହେବ। ବୁଝିଲ? ଏଇଟା ଥିଲା ପିଲାମାନେ ତୁମର ଅଷ୍ଟମ ଶ୍ରେଣୀ ଗଣିତ ପ୍ରକାଶ ବହିର ଦ୍ୱିତୀୟ ଅଧ୍ୟାୟର କ୍ୱେଶ୍ଚନ୍ ଆନ୍ସର୍। ଓକେ ପିଲାମାନେ, thank you.